ଓଏନ୍ଜିସିରେ ମୁମ୍ବାଇରେ ଚାକିରି କରିଥିବା ଓଡ଼ିଆ ପୁଅ ସତ୍ୟବ୍ରତ ପାତ୍ରଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତରେ ମୃତ୍ୟୁ ହୋଇଛି। ସମୁଦ୍ର ଭିତରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ହେଲିକପ୍ଟରରେ 2 ଜଣ ପାଇଲଟଙ୍କ ସମେତ 7 ଜଣଙ୍କ ମଧ୍ୟରେ ଜଣେ ଓଡ଼ିଆ ପୁଅ ମୃତ୍ୟୁବରଣ କରିଥିବା ବେଳେ ଢେଙ୍କାନାଳ ଜିଲ୍ଲାର ଭୁବନରେ ତାଙ୍କର ଘର। ତେବେ ମୃତ ଶରୀରରେ ବିମାନ ଯୋଗେ ସନ୍ଧ୍ୟା 6ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ସେଠାରୁ ନିଜ ଘର ଭୁବନକୁ ଅଣାଯିବ। ଗତ ବର୍ଷ ଫେବୃଆରୀରେ ବିବାହ କରିଥିବା ସତ୍ୟବ୍ରତ ପାତ୍ର ପିତା ସୁରେଶ ଚନ୍ଦ୍ର ପାତ୍ର ଜଣେ ସର୍ବଭାରତୀୟ ସ୍ତରରେ ଏନ୍ଆଇଟି ରାଙ୍କ 15ରେ ଜିଓଲୋଜିଷ୍ଟ ଷ୍ଟୁଡେଣ୍ଟ ଭାବେ ଥିଲେ। ଓଏନ୍ଜିସିରେ ସେ ମାସକୁ 1.5 ଲକ୍ଷ ଟଙ୍କା ଦରମା ମଧ୍ୟ ପାଉଥିଲା ବେଳେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ତାଙ୍କ ବଡ଼ ଭାଇ କାର୍ଯ୍ୟରତ ଅଛନ୍ତି। ତାଙ୍କ ପିତା ମାଲକାନଗିରିରେ ଏଆର୍ସିସିରେ ସିନିୟର କ୍ଲର୍କ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ମା ଜଣେ ଶିକ୍ଷକ ଅଟନ୍ତି। ତେବେ ସାନ ପୁଅର ଅକାଳ ମୃତ୍ୟୁ ପରିବାର ପାଇଁ ବଡ଼ କ୍ଷତି ପହଞ୍ଚାଇବା ସହିତ ବନ୍ଧୁ ପରିବାର ବର୍ଗ ମଧ୍ୟ ମର୍ମାହତ ହୋଇଛନ୍ତି।
ମୋ ବାପା ତ ଚାଲିଗଲା, ଆଉ ମୋ ବାପାକୁ କିଏ ଧରିବ? ମନା କରୁଥିଲା ଯିବିନି ବୋଲି, କାହିଁକି ଗଲା?
ମୋ ପୁଅ ବି ମୋ ପୁଅ ଗୋଟେ ସ୍କଲାର ଷ୍ଟୁଡେଣ୍ଟ ଗୋଟେ। ମୋ ପୁଅ ଏନ୍ଆଇଟି ରାଉରକେଲାରେ ପାସ୍ ଆଉଟ୍। ଅଲ୍ ଇଣ୍ଡିଆ ଗେଟ୍ରେ ମୋ ପୁଅ 15 ର୍ୟାଙ୍କ ରଖିଥିଲା, 15 ର୍ୟାଙ୍କ ରଖିଥିଲା ଅଲ୍ ଇଣ୍ଡିଆ ଗେଟ୍ରେ। ଆଉ କ'ଣ କହିବି ମୋ ପୁଅକୁ? ମୋ ପୁଅ ଓଏନ୍ଜିସିରେ ଜିଓଲୋଜିଷ୍ଟ ଥିଲା, ମୋ ପୁଅ ମରିଗଲା।
ଢେଙ୍କାନାଳରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଓଏନ୍ଜିସିରେ ମୁମ୍ବାଇରେ ଚାକିରି କରିଥିବା ଓଡ଼ିଆ ପୁଅ ସତ୍ୟବ୍ରତ ପାତ୍ରଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତରେ ମୃତ୍ୟୁ ହୋଇଛି। ସମୁଦ୍ର ଭିତରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ହେଲିକପ୍ଟରରେ 2 ଜଣ ପାଇଲଟଙ୍କ ସମେତ 7 ଜଣଙ୍କ ମଧ୍ୟରେ ଜଣେ ଓଡ଼ିଆ ପୁଅ ମୃତ୍ୟୁବରଣ କରିଥିବା ବେଳେ ଢେଙ୍କାନାଳ ଜିଲ୍ଲାର ଭୁବନରେ ତାଙ୍କର ଘର। ତେବେ ମୃତ ଶରୀରରେ ବିମାନ ଯୋଗେ ସନ୍ଧ୍ୟା 6ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। ସେଠାରୁ ନିଜ ଘର ଭୁବନକୁ ଅଣାଯିବ। ଗତ ବର୍ଷ ଫେବୃଆରୀରେ ବିବାହ କରିଥିବା ସତ୍ୟବ୍ରତ ପାତ୍ର ପିତା ସୁରେଶ ଚନ୍ଦ୍ର ପାତ୍ର ଜଣେ ସର୍ବଭାରତୀୟ ସ୍ତରରେ ଏନ୍ଆଇଟି ରାଙ୍କ 15ରେ ଜିଓଲୋଜିଷ୍ଟ ଷ୍ଟୁଡେଣ୍ଟ ଭାବେ ଥିଲେ। ଓଏନ୍ଜିସିରେ ସେ ମାସକୁ 1.5 ଲକ୍ଷ ଟଙ୍କା ଦରମା ମଧ୍ୟ ପାଉଥିଲା ବେଳେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ତାଙ୍କ ବଡ଼ ଭାଇ କାର୍ଯ୍ୟରତ ଅଛନ୍ତି। ତାଙ୍କ ପିତା ମାଲକାନଗିରିରେ ଏଆର୍ସିସିରେ ସିନିୟର କ୍ଲର୍କ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ମା ଜଣେ ଶିକ୍ଷକ ଅଟନ୍ତି। ତେବେ ସାନ ପୁଅର ଅକାଳ ମୃତ୍ୟୁ ପରିବାର ପାଇଁ ବଡ଼ କ୍ଷତି ପହଞ୍ଚାଇବା ସହିତ ବନ୍ଧୁ ପରିବାର ବର୍ଗ ମଧ୍ୟ ମର୍ମାହତ ହୋଇଛନ୍ତି।
ମୋ ବାପା ତ ଚାଲିଗଲା, ଆଉ ମୋ ବାପାକୁ କିଏ ଧରିବ? ମନା କରୁଥିଲା ଯିବିନି ବୋଲି, କାହିଁକି ଗଲା?
ମୋ ପୁଅ ବି ମୋ ପୁଅ ଗୋଟେ ସ୍କଲାର ଷ୍ଟୁଡେଣ୍ଟ ଗୋଟେ। ମୋ ପୁଅ ଏନ୍ଆଇଟି ରାଉରକେଲାରେ ପାସ୍ ଆଉଟ୍। ଅଲ୍ ଇଣ୍ଡିଆ ଗେଟ୍ରେ ମୋ ପୁଅ 15 ର୍ୟାଙ୍କ ରଖିଥିଲା, 15 ର୍ୟାଙ୍କ ରଖିଥିଲା ଅଲ୍ ଇଣ୍ଡିଆ ଗେଟ୍ରେ। ଆଉ କ'ଣ କହିବି ମୋ ପୁଅକୁ? ମୋ ପୁଅ ଓଏନ୍ଜିସିରେ ଜିଓଲୋଜିଷ୍ଟ ଥିଲା, ମୋ ପୁଅ ମରିଗଲା।
ଢେଙ୍କାନାଳରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।